କେମିତି ଲାଗିଲା ପ୍ଲିଜ୍ କମେଣ୍ଟ କରିବେ, ଯେହେତୁ ପ୍ରଥମ ବ୍ଲଗ୍ ଆଉ ହେଲା ତ ନିହାତି କିଛି ସଜେସନ୍ ଦେବେ, କ'ଣ କେମିତି କ'ଣ ହେଇପାରିବ ଆଉ କେମିତି କ'ଣ। ଆଉ ଫରେକ୍ସ ଓଡ଼ିଶା ଗିଲ୍ଡର ମାଲିକ ଦେଖିପାରୁଥିବେ, ଯେଉଁମାନେ ଫ୍ରି ଫାୟାର ଖେଳନ୍ତି ଜାଣିଥିବେ ହେଲା ରୋଲେକ୍ସ। ମାନେ ମୋ ମେହନତର ଫଳ। ତ ଆପଣମାନେ ତୁମ ପୂର୍ବ ଚ୍ୟାନେଲ୍ ଯେଉଁମାନେ ଦେଖିଥିବେ, ସୌରଭ ଟେକ୍ ଚ୍ୟାନେଲ୍, ତ ସେମାନେ ଜାଣିଥିବେ କି ନାହିଁ ଜାଣେ, ଯେଉଁମାନେ ଦେଖି ଜାଣିଛନ୍ତି। ତ ମୁଁ ଚ୍ୟାନେଲ୍ ଚଲେଇବାର ପ୍ରାୟ 2 ବର୍ଷ ହେଇଗଲାଣି, ମାନେ କଣ୍ଟିନ୍ୟୁସ୍ ଭିଡ଼ିଓ ତ କଣ୍ଟିନ୍ୟୁସ୍ ଆସିପାରୁନି, କିନ୍ତୁ ସିଜନାଲ୍ ଆସେ, କାହିଁକିନା ସେ ଚ୍ୟାନେଲ୍ର ସେଇଭଳିଆ ଭିଡ଼ିଓ ଆସେ। ତ କ'ଣ କରିଛି ମୁଁ, ତ ଆପଣମାନଙ୍କୁ ଦେଖାଉଛି। ମୁଁ ଗୋଟେ ମିନି ମାନେ ଜଷ୍ଟ ଷ୍ଟାର୍ଟଅପ୍ କରିଛି, ମାନେ କ'ଣ ମାନେ ଗୋଟେ ବିଜନେସ୍ ଷ୍ଟାର୍ଟ କରିଛି। ତ କ'ଣ କ'ଣ କରିଛି ଦେଖି। ତ ବଲ୍ ନେବା ପାଇଁ ତାଙ୍କର ଟସ୍ ପଡ଼ି ସାରିଲାଣି। କେଉଁଠି, ଡୁମଡ଼ା ନା? ହଁ, ଟୁଟାପଡ଼ା। ତ ଟସ୍ ପଡ଼ି ସାରିଲାଣି, ବଲ୍ ନେବା ପାଇଁ ଆସନ୍ତି। କେତେ ଚାରିଟା ଟିମ୍। ନମସ୍ତେ, କେମିତି ଅଛନ୍ତି ସମସ୍ତେ? I think ସମସ୍ତେ ଭଲରେ ଥିବେ। ତ ଆପଣଙ୍କୁ ସ୍ୱାଗତ କରୁଛି ଗୋଟେ ନ୍ୟୁ ୟୁଟ୍ୟୁବ୍ ଚ୍ୟାନେଲ୍ ସୌରଭ କୁମାର କରରେ। ତ ଆମର ବି ଆଉ ଗୋଟେ, ମୋର ବି ଗୋଟେ ଚ୍ୟାନେଲ୍ ଅଛି ପୂର୍ବରୁ, ଯଦି ବି କେହି ଦେଖିଥିବେ ତ ସେଥିରେ ବି ଭିଡ଼ିଓ ଲିଙ୍କ୍ ଦିଆହେଇଛି। ତ ଆପଣମାନେ ସେଠୁ ଯଦି ବି ଆସିଥିବେ ତ ନିହାତି ସମସ୍ତଙ୍କୁ ସ୍ୱାଗତ ଆମ ନ୍ୟୁ ୟୁଟ୍ୟୁବ୍ ଚ୍ୟାନେଲ୍ରେ। ତ କାହିଁକି ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଲି, ସବୁକିଛି କଲି, ସବୁକିଛି କୁହାଯିବ। ତ ହେଲା ଆଜି ଯେହେତୁ ସଣ୍ଡେ ଥିଲା, ତ ମୁଁ ଆଜି ଘର ଅଛି। ତ ଆଜି କ'ଣ କ'ଣ କରୁଛି, କ'ଣ କ'ଣ ନାହିଁ, ଆପଣମାନଙ୍କୁ ଦେଖେଇବି। ତ ଏଇଟା ଏଇ ଚ୍ୟାନେଲ୍ଟି ଯେଉଁ ରହିଲା, ଏଇଟା ଆମର ବ୍ଲଗ୍ ଟାଇପ୍ର ରହିବ। ଆପଣଙ୍କୁ ମିନି ବ୍ଲଗ୍ ସବୁକିଛି ଦେଖିବାକୁ ପାଇବେ, କେମିତି କ'ଣ ହେଉଛି ସବୁକିଛି। ଆଉ ହେଲା ଯଦି ଚ୍ୟାନେଲ୍କୁ ନୂଆ ଆସିଛନ୍ତି, ନୂଆ ତ ସମସ୍ତେ ଆସିଥିବେ ନିହାତି, ତ ନିହାତି ଲାଇକ୍ କରନ୍ତୁ ଆଉ ଗୋଟେ ମୋତେ ଟିକେ ପ୍ରୋତ୍ସାହନ ଦେବା ପାଇଁ ସବସ୍କ୍ରାଇବ୍ ବି କରିଦିଅନ୍ତୁ, ଯେମିତି ଟିକେ ଆହୁରି ଇଚ୍ଛା ହେବ ଭିଡ଼ିଓ କରିବା ପାଇଁ। ତ ଆଜି ଯେହେତୁ ମୁଁ ଘର ଅଛି, ତ ଜଷ୍ଟ ଉଠିକି ଆସିଲି, ପ୍ରାୟ 8ଟା 8:30 ହେଇଗଲାଣି। ତ ଦାନ୍ତ ଘଷି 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 ଖାଇ ଖୁଆଇକି ଯାହା ଯାହା ସବୁ କିସ କିସ କରୁଛି ସବୁକିଛି ଆପଣମାନେ ଭିଡ଼ିଓରେ ଦେଖେଇବି। ଯେହେତୁ ଫାଷ୍ଟ ବ୍ଲଗ୍ ରହିଛି, ଟିକେ ଲଙ୍ଗ୍ ରହିବ, ତ ନିହାତି ସ୍କିପ୍ କରିବେନି, ଦେଖିବେ। ଆଉ ହେଲା ଚାଲନ୍ତୁ, ତ ଏବେ ଯିବା ଦାନ୍ତ ଘଷି ଘୁଷାଇକି ସବୁ ଖାଇ ଖୁଆକି ଯିବା ଟିକେ ମାର୍କେଟ। ମାର୍କେଟ ଟିକେ ସେଭିଂ ହେଇକି ଯିବା। ଦେଖିପାରୁଥିବେ, ସେଭିଂ ଜଷ୍ଟ ହେଇଥିଲି ସଣ୍ଡେ ଦିନ। ତ ବହୁତ ମାନେ ଏଇଗୁଡ଼ା କାଟି ନଥିଲି, ତ ଏଇଟା ଛୋଟ ଛୋଟ କରିଦେଲି, ତ ବହୁତ ପ୍ରୋବ୍ଲେମ୍ ହେଉଛି, ତ କହିବି ତ କାଟିଦେବା, ଛୋଟ ଛୋଟ କରିଦେବା, ଭଲ ଲାଗିବ ଆଉ ଟିକେ। ନା ଏମିତି ଭଲ ଲାଗୁଛି, କେମିତି ଭଲ ଲାଗୁଛି, ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ସେଭିଂ ହିସାବରେ କେମିତି ଲାଗୁଛି, ଏବେ କେମିତି ଲାଗୁଛି। ତ ଚାଲନ୍ତୁ, ମୁଁ ଯାଇକି ଦାନ୍ତ ଘଷି ଘୁଷାଇ ଖାଇକି ରେଡ଼ି ହେଇଯାଏ। ତ ଦାନ୍ତ ଘଷି ଯିବା ପୂର୍ବରୁ ଗୋଟେ କାମ ରହିଯାଇଛି, ବୋଉ ତାର ସକାଳୁ କରିନାହିଁ, ମୁଁ କରିବି। ତ କ'ଣ ଏଇଟା ଦେଖନ୍ତୁ, ଯେମିତି ସମସ୍ତଙ୍କ ଘରେ ଥାଏ କୁକୁଡ଼ା, ତ ସେଇଭଳି ଜିନିଷ ଦେଖିପାରୁଥିବେ। ଏଇ ରେ, ତ ମୁଁ ଖୋଲିବାର ମାନେ ଆ ଭିତରେ ଛୁଆ ଫୁଟେଇଛି, ଗୋଟେ କୁକୁଡ଼ା ଅଛି। ତ ଆପଣମାନେ ଯଦି ଦେଖାହେଉଥିବ, ମୁଁ ଦେଖେଇ ଦେଉଛି, ଦେଖନ୍ତୁ। ତ ତାକୁ ଖୋଲିବା ପାଇଁ ମୋ ପାଇଁ ରଖିଦେଇଛନ୍ତି, ତ ସେଇଟା ଖୋଲାଯିବ। ଏବେ ଏମାନଙ୍କୁ ଆଗରେ ଖାଇତେ ଦେଇଦେବା, ତାପରେ ଯାହା ହେବ। ତ ଫାଇନାଲି ଏବେ ଖାଇ ଖୁଆଇକି ଆସିଗଲି। ତ ଏବେ ଆପଣଙ୍କୁ ଆଉ ଗୋଟେ ସରପ୍ରାଇଜ୍ ଦେଖାଉଛି। ସରପ୍ରାଇଜ୍ ନୁହେଁ, ମାନେ ମୋ ମେହନତର ଫଳ। ତ ଆପଣମାନେ ତୁମ ପୂର୍ବ ଚ୍ୟାନେଲ୍ ଯେଉଁମାନେ ଦେଖିଥିବେ, ସୌରଭ ଟେକ୍ ଚ୍ୟାନେଲ୍, ତ ସେମାନେ ଜାଣିଥିବେ କି ନାହିଁ ଜାଣେ, ଯେଉଁମାନେ ଦେଖି ଜାଣିଛନ୍ତି। ତ ମୁଁ ଚ୍ୟାନେଲ୍ ଚଲେଇବାର ପ୍ରାୟ 2 ବର୍ଷ ହେଇଗଲାଣି, ମାନେ କଣ୍ଟିନ୍ୟୁସ୍ ଭିଡ଼ିଓ ତ କଣ୍ଟିନ୍ୟୁସ୍ ଆସିପାରୁନି, କିନ୍ତୁ ସିଜନାଲ୍ ଆସେ, କାହିଁକିନା ସେ ଚ୍ୟାନେଲ୍ର ସେଇଭଳିଆ ଭିଡ଼ିଓ ଆସେ। ତ କ'ଣ କରିଛି ମୁଁ, ତ ଆପଣମାନଙ୍କୁ ଦେଖାଉଛି। ମୁଁ ଗୋଟେ ମିନି ମାନେ ଜଷ୍ଟ ଷ୍ଟାର୍ଟଅପ୍ କରିଛି, ମାନେ କ'ଣ ମାନେ ଗୋଟେ ବିଜନେସ୍ ଷ୍ଟାର୍ଟ କରିଛି। ତ କ'ଣ କ'ଣ କରିଛି ଦେଖିପାରୁଥିବେ ଆପଣ। ତ ମାନେ ସ୍ପୋର୍ଟସ୍ ଜିନିଷ ଦେଖିପାରୁଥିବେ, କେତେ କ'ଣ ବ୍ୟାଟ୍ ଅଛି ଦେଖିପାରୁଥିବେ ଆପଣମାନେ। ମାନେ ଏ ବିଜନେସଟା ମୋର ସେ ପୁରା ୟୁଟ୍ୟୁବ୍ ମନିରୁ ହିଁ ଏ ବିଜନେସଟା ମୁଁ ଷ୍ଟାର୍ଟ କରିଥିଲି। ତ ଅଫିସ୍ ବି ରହୁଛି, ତ ସେଥିପାଇଁ ଏଇଟା ଗୋଟେ ମୁଁ କହିଲି ଗୋଟେ ଆଉଟସାଇଡ଼୍ର ଗୋଟେ ବିଜନେସ୍ ବି ରହିବ, ତ ସେଥିପାଇଁ କରିଥିଲି। ତ ଦେଖିପାରୁଥିବେ କେଉଁ କେଉଁ କମ୍ପାନୀର ବ୍ୟାଟ୍ ଅଛି, ଯେଉଁମାନେ କ୍ରିକେଟ୍ ଖେଳନ୍ତି ଦେଖିପାରୁଥିବେ। ତ ମୋ ଭଣଜା ଆସିକି ଠିଆ ହେଇଗଲାଣି, କହୁଛି ମୁଁ ଏଇ ବ୍ୟାଟ୍ଟା ନେମି। ସେ ବ୍ୟାଟ୍ଟା ନେବୁ? ହଉ ନେବୁ। ତ ଦେଖିପାରୁଥିବେ 7 7ର ବି ବହୁତ ବଢ଼ିଆ ଷ୍ଟକ୍ ଅଛି, ନୂଆ ଷ୍ଟକ୍ ଆସିଛି, 15 ପିସ୍ ଆଇଲା ଏଇ 4-5 ଦିନ ତଳେ।
ତାପରେ ହେଲା ନୂଆ ସିଜନ୍ ଖୋଲା, ତ ମ୍ୟାସିକ୍ସର ଦେଖିପାରୁଥିବେ ପୁରୁଣା ଷ୍ଟିକରର ପ୍ଲେୟାର ଏଡ଼ିସନ୍। ତ ନୂଆ ଷ୍ଟିକର ଏଇ ସିଜନ୍ରେ ଆସିଛି। ତ ଏଇଟା ସିଜନ୍ ଲାଷ୍ଟ ବେଳକୁ ମୁଁ ଆଣିଥିଲି, ତ ସେଥିପାଇଁ ରହିଛି। ତ କିଛି ଅସୁବିଧା ନାହିଁ, ଭଲ ଅଛି ବ୍ୟାଟ୍ ଗୁଡ଼ା ବି। ଯେଉଁମାନେ ବି ଖେଳନ୍ତି ମ୍ୟାସିକ୍ସରେ ଜାଣିଥିବେ। ଆଉ ରହିଲା ଏଇଟା ହେଲା 70 70ର ୱାନ୍ ସାଇଡ଼୍ ଗ୍ରେ ଏଡ଼ିସନ୍ ହେଲା ଲଗାତାର ସିକ୍ସ, ଆପଣ ଜାଣିଥିବେ କର୍ଣ୍ଣମ ବାଲାର। ତ କେମିତି କ'ଣ ରହିଛି, ସବୁ ରକମ ବ୍ୟାଟ୍ ଅଛି। ତ ଏଠି ବି 77 ଦୁଇଟା ଅଛି। ଆଉ ଏଇଟା ହେଲା ଶଙ୍କର ସ୍ପୋର୍ଟସର, ଏଇଟା ଗୋଟେ ଆମର ଏଇ ଲୋକାଲ୍ ଆମର ବାଲେଶ୍ୱର ଶଙ୍କର ସ୍ପୋର୍ଟସ, ତାଙ୍କ ଜିନିଷ ଏଇଟା। ତ ଏଇ ବ୍ୟାଟ୍ ବି ଆଣିଥିଲି, ଆଉ ତିନିଟା ମାତ୍ର ଅଛି, 10 ପିସ୍ର ତିନିଟା ଅଛି। ତ ଇଏ 77ର ଏଇଟା ଟିକେ ପ୍ରିମିୟମ୍ ଏଡ଼ିସନ୍ ଅଛି, କିନ୍ତୁ ପ୍ରିମିୟମ୍ ଏଡ଼ିସନ୍ ଦେଖିପାରୁଥିବେ। ଏଇଟା ମାନେ ପ୍ରାୟତଃ ଏଇଟା ଖେଳିବେ ଆପଣ, ଡବଲ୍ ଖେଳିପାରିବେ, ଡି ମାନେ ହାଲକା ବଲ୍ ବି ଖେଳିପାରିବେ, ଆଉ ହେଲା ଆପଣ ଓଜନ ବଲ୍ରେ ବି ଖେଳିପାରିବେ, କିନ୍ତୁ ଭଲ ଟିକେ ହାଲକା ବଲ୍ ପାଇଁ ବ୍ୟାଟ୍ଟା ଭଲ ହେବ। ତାପରେ ଏଇଟା ହେଲା କମାଣ୍ଡୋ, ଏଇଟା କମାଣ୍ଡୋର ପୁରୁଣା ଷ୍ଟକ୍। ଏଇଟା ହେଲା ମାନେ ଆପଣମାନେ ଜାଣିଥିବେ ଯଦି ଜାଣିଥିବେ, କିନ୍ତୁ ଷ୍ଟିକର ଖାଲି ପୁରୁଣା, ମାନେ କାମ ସେମ୍। ତ ଏଇଟା ରହିଯାଇଛି। ତ ଏଇ ଡିଜାଇନ୍ ଦୁଇଟା ଦେଖିପାରୁଥିବେ, ଡିଜାଇନ୍ କେମିତି କ'ଣ ଅଛି, ପୁରା ହୋଲ୍ ଅଛି। ତ ଦେଖନ୍ତୁ, ତ କମାଣ୍ଡୋର ଯେଉଁମାନେ ବି କ୍ରିକେଟ୍ ଖେଳନ୍ତି ଭାଇମାନେ, ମୋ ଚ୍ୟାନେଲ୍ ଯେଉଁମାନେ ବି ଅଛନ୍ତି, ତ ପ୍ଲିଜ୍ କମେଣ୍ଟ କରନ୍ତୁ କେଉଁ କମ୍ପାନୀଟା ବ୍ୟାଟ୍ଟା ଭଲ। ତ ଇଏ ବ୍ୟାଟ୍ ସବୁ ତାର କଭର୍ ଅଛି। ତ ଆପଣ ଦେଖିବେ ଏଇ ଯେଉଁ 70 70 ଯେତିକି ଅଛି ସବୁ, ତ 70 70 ତ ଏଇ 5 ପିସ୍ ଆସିଛି, ମାନେ ନୂଆ ଆସିଛି 5 ପିସ୍, ପଛ 5 ପିସ୍। ତ ଇଏ ଗୋଟେ ଥିଲା, ତ ଗୋଟେ ଅଛି। ଆଉ ଗୋଟେ ଦେଖିପାରୁଥିବେ, ଇଏ ବି ସେ ନୂଆ ଆସିଛି। ଆଉ କଭର୍ଟା ଜଷ୍ଟ ଖୋଲି ତ ଏଇ ଜିନିଷ ତା ଭିତରୁ ବାହାରିବ, ଏଇ ବ୍ୟାଟ୍ ଏଇ କଭର୍ ଭିତରୁ ଏଇ ଜିନିଷ ବାହାରିବ। ଆପଣମାନେ ଦେଖି ଜାଣିଥିବେ। ତ 70 70ର ଦେଖିପାରୁଥିବେ କେମିତି କ'ଣ ରହିଛି ଜିନିଷ, ପୁରା କ୍ୱାଲିଟି ରହିଛି। ଆଉ ଗୋଟେ କଥା କହିଲି, ଖାଲି ଗ୍ରେ ଏଡ଼ିସନ୍ ନୁହେଁ, ମୁଁ ଗୋଲ୍ଡ ଏଡ଼ିସନ୍ ବି ଅର୍ଡ଼ର କରେ। ତ ଗୋଲ୍ଡ ଏଡ଼ିସନ୍ ତ 3 ପିସ୍ ଅର୍ଡ଼ର କରିଥିଲି, ଇଏ 5 ପିସ୍, ସେ 3 ପିସ୍ ଅର୍ଡ଼ର କରିଥିଲି। ତ ଜଣେ ଆସିଲା, ତାର ଦୁଇଟା ଗୋଲ୍ଡ ଏଡ଼ିସନ୍ ସବୁ ନେଇକି ପଳେଇଲା। ଚିହ୍ନା ମୋ ଭାଇ ଜଣେ ଅଛନ୍ତି ଆମର ଏଇଠି ପାଖାପାଖି, ତ ସେ କହିଥିଲେ, କହିଲେ ମୋ ପାଇଁ ଗୋଲ୍ଡ ବି ଆଣିବ। ତ ମୁଁ 3 ପିସ୍ ଆଣିଥିଲି, ମୁଁ ଭାବିଲି ଗୋଟେ ନେବେ, ଦେଖିଲା ସେ 3 ପିସ୍ ଯାକ ନେଇକି ପଳେଇଲା। ତ ଯାହା ହଉ, ଆପଣମାନେ ଯଦି କ୍ରିକେଟ୍ ବ୍ୟାଟ୍ ଫେଟ୍ ଯାହା ବି ଦରକାର, ତ ମୋତେ କମେଣ୍ଟ କରିପାରିବେ। ଆଉ ହେଲା ମୁଁ ମୋବାଇଲ୍ ନମ୍ବର ବି ଦେଇଦେବି ତଳେ, ତ ମୋତେ କଲ୍ କରିକି ଆପଣ ଆସିପାରିବେ। ତ ଲୋକେସନ୍ ଆପଣ ମାନେ ବାଲେଶ୍ୱର ଭିତରେ ହେଲେ ଆପଣ ଡାଇରେକ୍ଟ ଆସିକି ନେଇପାରିବେ। ଆଉ ଯଦି ବାଲେଶ୍ୱର ଟିକେ ବାହାରକୁ ହେବ, ତାହେଲେ ଆପଣ ମୋତେ କହିପାରିବେ, ମୁଁ ବସ୍ ବି ପଠାଇ ଦେଇପାରିବି। ତ ପ୍ରାଇସ୍ ବି ଆପଣଙ୍କୁ ଠିକ୍ଠାକ୍ ଲାଗିବ, ସବୁ ଅନଲାଇନ୍ ପ୍ରାଇସ୍ ଠାରୁ ବହୁତ କମ୍ ଅଛି। ଆପଣମାନେ ଆପଣଙ୍କ ଷ୍ଟୋରରେ ବି ଦେଖିପାରିବେ। ତ ଏଇଠି ଦେଖିପାରୁଥିବେ, ଗୋଟେ ଦେଖିବେ 70 70ର ଆପଣଙ୍କର ଲଗାତାର ସିକ୍ସ ଦେଖିପାରୁଥିବେ। ଏଇଟା ଅନଲାଇନ୍ ପ୍ରାଇସ୍ କେତେ ରହିଛି? 5500। ମାନେ ଆପଣ ଯଦି ତାର ଅଫିସିଆଲ୍ ୱେବସାଇଟ୍ରୁ ଅର୍ଡ଼ର କରିବେ, ତ 5500 ଟଙ୍କାରେ ଆପଣଙ୍କୁ କଭର୍ ଦେବ, ଟୋ ଗାର୍ଡ଼ ଗୋଟେ ଦେବ, ଗ୍ରିପ୍, ଟୋ ଗାର୍ଡ଼ ତ ଦେଇଛି, ଗ୍ରିପ୍ ଦେବ, ସବୁ କିଛି ଦେବ। ତ 5500, କିନ୍ତୁ ଆମେ ବହୁତ କମ୍ରେ ବିକୁଛୁ, କାହିଁକିନା ଲୋକାଲରେ ଦେଖିପାରୁଥିବେ ଏତେ ପଇସା ଦେଇ କେହି ନେଇପାରିବେନି ବ୍ୟାଟ୍। ତ ସେଥିପାଇଁ ଆମେ ପ୍ରିମିୟମ୍ ଜିନିଷଟା କମ୍ ରଖିଛୁ। ଦେଖିପାରୁଥିବେ ଆପଣ 70 70ର ଏ ପ୍ରିମିୟମ୍ ଓନ୍ଲି 70 70ର ଅଛି। ତ ଆଉ କେଉଁ କମ୍ପାନୀର ବ୍ୟାଟ୍ ଆଣିଲେ ଆପଣମାନେ ମାନେ ଭଲ ପଡ଼ିବ, ଟିକେ କମେଣ୍ଟ କରନ୍ତୁ। ବଦମାସ କାହିଁ ହେବ? ତ ଛୁଆ ଟିକେ କହିଦେ ନା, କହିଦେନ ଟିକେ ହାଏ ସାଙ୍ଗମାନେ କହିଦିଅ, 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 କହିଦିଅ ହାଏ ସାଙ୍ଗମାନେ କହିଦିଅ ଜୁରିଆ। ତ ଲାଜ କରୁଛି। ତ ଯାହା ହଉ, ଆପଣ ଦେଖିପାରୁଥିବେ, ଯଦି ଯେଉଁ କମ୍ପାନୀର ଆପଣଙ୍କୁ ଦରକାର, ପ୍ଲିଜ୍ କମେଣ୍ଟ କରିବେ। ଆଉ ବହୁତ କିଛି ପିଲା ବି କମେଣ୍ଟ କରୁଥିବେ, ଭାଇ କାହିଁକି ଘରେ ମାନେ ଏଇଟା ଆପଣ ଦୋକାନ କରୁଛନ୍ତି ନା କ'ଣ ଅଛି? ତ ଆଉ କିଛି ଆଉ ହେଲା ଆମେ ଏଇଟା ହେଲା ଗୋଟେ ଦେଖନ୍ତୁ, ଦୋକାନ କରିଛି କିନ୍ତୁ ଘରେ ଜିନିଷ ରଖି କରିଛି। ତ ଯେହେତୁ ଷ୍ଟାର୍ଟଅପ୍ କରୁଛି, ତ ଟ୍ରାଏ ମାନେ ପ୍ଲାନ୍ ଅଛି ବି ଆଗକୁ ଦୋକାନ କରିବାରେ ଆମ ନିୟରେଷ୍ଟ ମାର୍କେଟରେ। ତ ଆହୁରି ବହୁତ କିଛି ଜିନିଷ ଅଛି, ବଲ୍ ବି ଅଛି, ଗ୍ରିପ୍ ଅଛି, ସବୁ କିଛି ଅଛି। ଆପଣ ଜର୍ସି ଫର୍ସି ବି ଅର୍ଡ଼ର କରିପାରିବେ। ତ ସିଜନ୍ ତ ଖୋଲିଲା, ତ ଜର୍ସି ବି ଅଛି, ବହୁତ ପ୍ରକାର ଜର୍ସି, 3-4 ପ୍ରକାର ଜର୍ସି ଅଛି ମାନେ କପଡ଼ାର। ତ ନମ୍ବରରେ କଣ୍ଟାକ୍ଟ କରନ୍ତୁ ଯାହାର ବି ଦରକାର। ତ ଚାଲନ୍ତୁ, ଖାଇ ତ ସାରିଲିଣି, ଏବେ ଟିକେ ଯିବା ସେଭିଂ ଏରିଆ ଯାଇକି କହିଥିଲି ଆପଣମାନଙ୍କୁ, ତ ସେଭିଂ ଆସିବେ, ଏଇଟା ରଖିଦେଇକି ସେଭିଂ ଏରିଆ ଯିବା। ତ ଫାର୍ଷ୍ଟ ଆପଣମାନଙ୍କ ପାଇଁ ଗୋଟେ ଦେଖେଇବି ଖୋଲିକି, ସେଥିପାଇଁ ଆମର ବି ଫଟୋ ଉଠା ହେଇଗଲା ସିଜନ୍ର, କାହିଁକିନା ନୂଆ ଷ୍ଟକ୍ ଯେହେତୁ ଆସିଲା, ତ କିଛି ଥିଲା ବାହାରୁ ଆଇଲା, ଆଉ କିଛି ଥିଲା ବାହାରୁ ଖୋଲିକି ସବୁ କରିଦେଲି। ତ ଚାଲନ୍ତୁ ଏବେ ଯିବା। ତ ଫାଇନାଲି ଏବେ ତ ଏ ଜିନିଷ ଦେଖିପାରୁଥିବେ, ମୁଁ ସଜାଉଥିଲି ରଖିବା ପାଇଁ। ତ ଏବେ ଆମର ଭାଇ ଆସୁଛନ୍ତି, ଆମର ମାନେ ସାଙ୍ଗ, ଇଏ ମୋ ସାଙ୍ଗ, ଇଏ ମୋ ସାନ ଭାଇ ହେବ, ପାଖାପାଖି ଆମର ଡୁମୁଣ୍ଡାରୁ ଆସୁଛନ୍ତି। ତ ବଲ୍ ନେବା ପାଇଁ ତାଙ୍କର ଟସ୍ ପଡ଼ି ସାରିଲାଣି। କେଉଁଠି ଡୁମୁଣ୍ଡା ନା? ହଁ, ଟୁଟାପଡ଼ା। ତ ଟସ୍ ପଡ଼ି ସାରିଲାଣି, ବଲ୍ ନେବା ପାଇଁ ଆସନ୍ତି। କେତେ 4ଟା ଟିମ୍ ବୋଧେ ଖେଳୁଛି। ହଁ, ସେ ନେଇ 6ଟା ବଲ୍ ନେବେ ଭାଇ। ତ ଆପଣମାନେ ବି ଯେଉଁ ନେବା ପାଇଁ ଚାହୁଁଛନ୍ତି, ଆମକୁ କମେଣ୍ଟ କରିବେ। ହ୍ୟୁଜ୍ ଆମାଉଣ୍ଟ ହେଲେ ଆମେ ଟ୍ରାନ୍ସପୋର୍ଟ କରିଦେଇପାରିବୁ, ଆଉ ସେମିତି ଗୋଟେ ଦୁଇଟା ପାଞ୍ଚଟା ହେଲେ ଦୁରିଆ ବାଟ ହେଲେ ହେଇପାରିବନି। ତ ଏବେ ଯାଉଛି, ବୋଉ ଫୋନ୍ ମାରିଲେ, ସେ ଯାଇଛନ୍ତି ଯେହେତୁ ଆମର ଯେଉଁ ଇମାମି ଜଗନ୍ନାଥ ମନ୍ଦିର ସକାଳୁ ଯାଇଥିଲେ ଫୁଲହାର କରିକି ନେଇକି। ତ ଚାଲନ୍ତୁ ଯିବା ତାଙ୍କୁ ଆଣିତେ। ତ ଏବେ ମୁଁ ବାହାରି ପଡ଼ିଲି ଘରୁ, ଆଜି ଛର ହେଇତେ ଯାଇ ହେଲାନି, ଛାଡ଼ନ୍ତୁ। ତାକୁ ବି ଫୋନ୍ ମାରିଥିଲି, ସିଏ ବି ନାହିଁ। ତ କାଲିକି ଯିବା, କାଲି ଛର ହେବା, ସେଭିଂ ହେବା, ଦେଖିବା। ଆଉ ଚାଲନ୍ତୁ ଯିବା, ଆପଣ ଦେଖାଉଛି ଇମାମି ଜଗନ୍ନାଥ ମନ୍ଦିର ଗଲାବେଳେ ରାସ୍ତାରେ କେମିତି ହେବ।
ଦେଖିପାରୁଥିବେ, ଏଇଟା ହେଲା ସୋନ ନଦୀ ପୋଲ। ତ ଯାହାକି ଆମର ମାନେ ଏଇଟା ଆମ ଘର ସେପଟ ଆଡ଼ୁ ଆସିଛି ନଦୀଟା, ତ ଏପଟେ ଯାଇଛି। ତ ଦେଖନ୍ତୁ, କିଛି ଏମିତି ଦୃଶ୍ୟ ଅଛି। ତ ଏଇଟା ଆମର ଯେଉଁ ପାହାଡ଼ ସବୁ ଦେଖାଯାଉଛି, ଏଇଟା ହେଲା ନୀଳଗିରି ପାହାଡ଼। ଦେଖିପାରୁଥିବେ ନୀଳଗିରି ପାହାଡ଼ ସବୁ ଏଇଟା। ଚାଲନ୍ତୁ, ରାସ୍ତା ଏତେ ପର୍ଯ୍ୟନ୍ତ ଠିକ୍ ହେଇନାହିଁ। ରାସ୍ତା କାମ ପ୍ରାୟତଃ ବର୍ଷେ ହେଲାଣି ବନ୍ଦ ଅଛି। ତ ଏଇ ରାସ୍ତାଟା ହେଇଗଲେ ପୁରା କ୍ଲିୟର ହେଇଯିବ ଆମକୁ ପୁରା। ଆଉ ତ ଦେଖିପାରୁଥିବେ, ଫାଇନାଲି ଆମେ ପହଞ୍ଚା ପହଞ୍ଚି ହେଇଗଲାଣି ମନ୍ଦିର ପୁରା। ଏଇଠି ମନ୍ଦିରଟା ଇମାମି ଜଗନ୍ନାଥ ମନ୍ଦିର ଏଇଟା ଦେଖିପାରୁଥିବେ। ମନ୍ଦିର ଦେଖାହେଲାଣି ରାଇଟ୍ ସାଇଡ଼୍ରେ। ବୋଉ ଏଇଠି ଠିଆ ହେଇଛି, ତାକୁ ନେଇକି ଯିବା। ତ ଚାଲନ୍ତୁ। ତ କିଛି ଏଇଭଳିଆ ଦେଖିପାରୁଥିବେ ଜାଗା ହେଇଛି ଆମର ଇମାମି ଜଗନ୍ନାଥ ମନ୍ଦିର। ତ ଏପଟେ ଆମ ଘର, ଏପଟେ ରେମୁଣା ବାଲେଶ୍ୱରକୁ ରାସ୍ତା। ତ ଚାଲନ୍ତୁ ଯିବା। ସେ ସେଠି ଠିଆ ହେଇଛି, ଠିଆ ହେଇଛି। ତ ଫାଇନାଲି ବୋଉକୁ ଆଣି ଘର ଛାଡ଼ିକି ଏବେ ଯାଉଛି ମୁଁ ଟିକେ ଖେଳ ଦେଖିବା ପାଇଁ। ପ୍ରାୟତଃ 12:30 ପାଖାପାଖି ହେଇଗଲାଣି। ତ ଯିବା, ଖେଳ ଦେଖି ଦେଖି ଆସିବା। ଖେଳ ଦେଖିବା କେଉଁଠି ନା ଯେଉଁ ଆମର ସାଙ୍ଗମାନେ ଯେଉଁ ବଲ୍ ନେଇତେ ଆସିଥିଲେ ଏଇଠି ପାଖରେ ତୁଷାପଡ଼ା। ତ ଚାଲନ୍ତୁ ଯିବା, ଖେଳ ଦେଖି ଟିକେ ପଳେଇ ଆସିବା। ଆଉ ଆସିକି ଗାଧେଇ ଗୁଧାଇକି ଦେଖିବା କ'ଣ କରିବା, ଆଉ ଖାଇ ଖୁଆଇକି ତାପରେ ଯାହା କରିବା କରିବା। ଆଉ ତ ଫାଇନାଲ୍ ଦେଖିପାରୁଥିବେ, ମୁଁ ଆସିକି ପହଞ୍ଚିଗଲି ଜାଗା ଉପରେ ଖେଳ ହେଉଛି। ତ ଇଏ ହେଲା ଯିଏ ଯାଇଥିଲା ଆମର ଝାଡ଼ କହୁଛି ତାର 23 ବର୍ଷ, 23 ବର୍ଷରୁ କମ୍ ଏଠି ଖେଳ ହେଉଛି। କହୁଛି 23 ବର୍ଷ ତାର। ବେଶ ଗୀତ ବଜାଅ ଛୁଆମାନେ।
ସର୍ଟ ଭାଇ, ଭାଇ ରନ୍ ନିଅ ଭାଇ।
କେତେ ବଜେ ଖେଳ?
8 ବଜେ।
କେତେଟା ମ୍ୟାଚ୍ ଗଲାଣି?
ଗୋଟେ ମ୍ୟାଚ୍ ଯାଇଛି।
ଏଇ ଜିତୁ ଖେଳିଗଲେ ବୋଧେ?
ହଁ।
ଜିତିଗଲେ। ତ ଚାରିଟା ଟିମ୍ର ଖେଳ, ଯାହାକି ମୁଁ କହୁଥିଲି ଦୁଇଟା ଡାଇରେକ୍ଟ ସେମିଫାଇନାଲ୍, ଫାଇନାଲ୍।
ନା। ଇଏ IPL
ଚାରିଟା।
ଚାରିଟା ଟିମ୍ ଆମର ଟିକେ ଅଲଗା।
ଅଲଗା କେୟାର କରନା, ଧର ଚାରିଟା ଟିମ୍ ଖେଳ, ଦୁଇଟା ୱିନର ବାହାରିବ।
ଚାରିଟା ଟିମ୍। ଜଣଙ୍କ ସାଙ୍ଗର ତିନି ଜଣ, ତିନିଟା, ଚାରିଟା ଟିମ୍।
ଓହୋ, ଜଣଙ୍କ ହାତରେ ତିନି ଜଣ ଖେଳିବ।
ତିନିଟା ମ୍ୟାଚ୍ ଆଉ।
ଜଣକା ତିନିଟା ଲେଖାଏଁ ମ୍ୟାଚ୍ ହବ। ଏଇ ଚଗଲାଇ 26 ବର୍ଷ ଖଣ୍ଡେ ହବ, ଆମର ବଡ଼।
32।
ହାଁ?
32।
ଉଲ୍ଟି ଦେଇଛି ସେ।
ୱାଇଟ୍।
କିପର ଯିଏ ଠିଆ ହେଇଛନ୍ତି ତାଙ୍କର ଏଜ୍ ହେଲା 32 ବର୍ଷ, ଗୁଳିଆ କରିକି ଖେଳୁଛନ୍ତି। ଏ ଚଗୁଲାଇ, ଏତେ ଗୁଳିଆ ନା? ହେଁ, ଛୁଆ ଗୁଡ଼ାକ ଛାଡ଼ୁନ ନା, ତମ ଗାଁ ହେଲା ବୋଲେ। 42 ହେଇଥିଲା।
ସେ ଧରିବନି, 2 ରନ୍ ନଉନ ଭାଇ, ଠିଆ ହେଇ ଦେଖୁଛ ନା? ନା ନା ନା, ଥାଉ। ଦି ଜଣ ଗୋଟିଏ ମ୍ୟାଚରେ ମରିଛନ୍ତି। ତାଙ୍କ ଭିତରେ କମ୍ବିନେସନ।
ତ ଫାଇନାଲି ମ୍ୟାଚଟା ସରିଗଲା। ତ କିଏ ଜିତିବ ଭାବୁଛନ୍ତି ଆପଣ? ଏଠି ଦେଖନ୍ତୁ, ଦୁଇ ଜଣ ଅଛନ୍ତି। ଇଏ ହେଲା ଗୋଟେ ଟିମ୍, ଇଏ ହେଲା ଗୋଟେ ଟିମ୍। ଆର 32 ବର୍ଷ, ଆର 26, 26 ନା ଆର 32, 26, ଆର 32। କିନ୍ତୁ ଏମାନେ ଖେଳୁଛନ୍ତି 23 ବର୍ଷ ଛୁଆଙ୍କ ଅଣ୍ଡର।
ଆକ୍ଚୁଆଲି ଆମର ଭାଇ ହାରିଗଲେ, ସତ କଥା କହିବାକୁ ଗଲେ ଆମର ଛୁଆ କାହିଁ ନାହାନ୍ତି, ତିନିଟା ଛୁଆ ଅଛି। ମୋ ଆଇକନ୍ ଯେ ଆସୁନାହିଁ ଯେ ଭାଇ ଭୁବନେଶ୍ୱର କହୁଛି, ଭାଇ ମୁଁ ସାର୍ଟିଫିକେଟ୍ ଆଣିତେ।
ତୁ ତୋର ଓଡ଼ିଶା ଟିମ୍ର, ରଣଜି ଟିମ୍ର ପ୍ଲେୟାରକୁ କିଣି ଦେଇଛୁ ସେମାନେ।
ସେଇ ଛୁଆଟା ଯଦି ଭିଡିଓ ଦେଖୁଥିବ, ଏଇ ଭିଡିଓଟା ମୁଁ ଖାଲି ତାକୁ କହିବା ପାଇଁ ଯାଉଛି, ଆମେ ଯେଉଁ ହାରିଲେ ତତେ ଭଲ ଲାଗିଲା ନା?
ନା, ଓଡ଼ିଆ ବର୍ଣ୍ଣମାଳା ଗୋଟେ ନାହିଁ ନା, ତମକୁ ନିଅ।
ତମକୁ ନିଅ ନା, ତମକୁ ନିଅ ନୁହେଁ।
ଏଇ ଫସ୍କା ଗୋଟେ ଏଇ 27 ବର୍ଷ, ସିଏ ଆଉ ଗୋଟେ ଆସିକି ଖେଳୁଛି।
ପୁରା ଗୁଳେଇ ଦେଇକି ଆକୁ ନେଇଯାଇଛନ୍ତି।
ହଁ, କହୁଛି ଆ ନା ଜିତୁ, ହଁ, ଆଉ ବିକି ଫ୍ରି ଫାୟାର କିସ ଗୁଳିଆ ମାନେ ଅପସନ କରି ଖେଳୁ।
ଭାଇ, ତିନିଟା ଗୋଟେ ଖେଳ କରିଦବ।
ହଁ, ତୁ ଆସିବୁ ଅମ୍ପାୟାର ରହିବୁ।
ଆମର ଆଙ୍କର ସାଙ୍ଗରେ ପକେଇ ଦିଅ।
ହଁ।
ମୁଁ ମନା କରୁଛି ଆଉ
ଭାଇ, ଭାଷା କ'ଣ କହୁଛୁ? କୁଁ କୁଁ ନଗେଇତେ ପଡ଼ିବ କୁଁ।
ଫାଷ୍ଟରୁ ଗୁଳେଇଲେ ମାନେ ସାର୍ କହିଲେ ଇଏ କଥା ଖରାପ।
ତ ଚାଲନ୍ତୁ, ପ୍ରାୟ 2ଟା ହେଇଗଲାଣି, ଏବେ ଯିବା ଗାଧେଇ ଗୁଧେଇ ଖାଇ ଖୁଆଇକି ଯିବା ସିଆଡ଼େ ଦେଖିବା।
ଖେଳି ନଥାନ୍ତି, ଖାଲି ଗୋଟେ ବାଧ୍ୟରେ ପୁଣି 3ଟା ବେଳକୁ ବାହାରି ଆସିବା।
3ଟା ବେଳକୁ ଭାବୁଛି ବାଲେଶ୍ୱର ଯିବି, କାମ ଟିକେ ଅଛି, ଦେଖିବା କିସ ଅଛି।
ଦେଖ 1200। ଭାଇ, ଗୋଟେ ବେଟ୍ ଅଛି ଆକ୍ଚୁଆଲି।
ହଁ, ଏ ପିଲାଟେ ବେଟ୍ ଆଣିତେ ଯାଇଛି।
1200 ଟଙ୍କା ଯଦି ମତେ ତ ମୁଁ ଏବେ
2000 ଟଙ୍କା ବେଟ୍ଟା ତମେ କହୁଛି 1200 ଟଙ୍କା। ଆଉ 1200 କାଇଁ କରୁଛୁ? 1000 କରିଦେଉନୁ, 50% ଡିସକାଉଣ୍ଟ।
ଖାଲି ବୋଲିଂ କରିବା ନେଇ କିଛି।
600 ଟଙ୍କା କଥା।
ହଁ।
1200 ଟଙ୍କାର 50% ମାନେ 600 ଟଙ୍କାର ବେଟଟା ଦବ।
ତ ଫାଇନାଲି ଦିନରେ ତ ପଳେଇ ଆସିଲି ଖେଳରୁ। ତାପରେ ଦାନ୍ତ ମାନେ ଗାଧେଇ ଗୁଧେଇକି ଖାଇ ଖୁଆଇକି ଶୋଇ ପଡ଼ିଥିଲି। ଶୋଇ ପଡ଼ିଥିଲି, ଆଖି ଲାଗିଯାଇଥିଲା। ଟିକେ ଲେଟ୍ରେ ଗାଧେଇଲି, 2ଟା ପାଖାପାଖି ଗାଧେଇଲି। ଖାଇ ଖୁଆଇକି ଶୋଇ ଯେତେବେଳେ ଶୋଇ, ଜଷ୍ଟ ଉଠିଲି ଘଣ୍ଟା ଆଗରୁ, ଅଧଘଣ୍ଟା 45 ମିନିଟ୍ ଆଗରୁ। ତ ଏବେ ହେଇଛି ଟାଇମ୍ 5ଟା 58। ଚାଲନ୍ତୁ ଯିବା, ଗୁଲୁ ଆସିଗଲାଣି, ଟିକେ କେଉଁଠି ଯିବା ମାର୍କେଟ। ଗୁଲୁ ତାର ପାଠ ପଢ଼ୁଛି ହାୟର ଷ୍ଟଡ଼ି ପାଇଁ। ସେ ବାହାରେ ରୁହେ, ଓଡ଼ିଶା ବାହାରେ। ଓଡ଼ିଶା ବାହାରେ ନା କେଉଁଠି ରୁହ? ବାଲେଶ୍ୱରରେ ରୁହେ। ତ ଆସିଛି, ତ ଆମର ଏଠି ଗାଡ଼ି ଠିଆ ହେଇଛି, ତ ଯିବା ଦେଖିବା। ଚାଲନ୍ତୁ କୁଆଡ଼େ ଯିବା, ଟିକେ ମାର୍କେଟ ଆଡ଼େ ଖାଇ ଖୁଆଇକି ଆସିବା। ଆଉ ତ ଫାଇନାଲି ଆମେ ଏବେ ବାହାରି ଆସିଛୁ ଘରୁ। ତ ଦେଖିପାରୁଥିବେ ଆମର ଗେଟଅପ୍ଟା, ଶୀତ ଯେହେତୁ ଲାଗିଲାଣି, ତ ସେଥିପାଇଁ ଆମେ ବାହାରି ମାନେ ଜ୍ୟାକେଟ୍ ଫାକେଟ୍ ପିନ୍ଧିକି, ଜ୍ୟାକେଟ୍ ସୁଇଟ୍ ସାର୍ଟ ପିନ୍ଧିକି ବାହାରି ଆସିଛୁ। ତ ଚାଲନ୍ତୁ, ଆପଣଙ୍କ ଆଡ଼େ କେମିତି କ'ଣ ଶୀତ ପଡ଼ିଲାଣି କହିବେ। ଆଉ ଯଦି ଚ୍ୟାନେଲ୍, ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖିବେ, ନିହାତି ଫଲୋ, ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦେବେ। ଆଉ ଯଦି ଫେସବୁକ୍ ପେଜ୍ ଦେଖିବେ, ନିହାତି ଫଲୋଟେ ମାରିବେ ଭାଇଙ୍କୁ। ଆଉ ଏମିତି ବ୍ଲଗ୍, ଡେଲି ବ୍ଲଗ୍ ଆସିବ, ଆଉ ମଜା ଦିଆ ବ୍ଲଗ୍ ଆସିବ। ତ ଚାଲନ୍ତୁ, ଦେଖିପାରୁଥିବେ ଏଠି ଗୋଟେ ହନୁମାନ ମନ୍ଦିର ଆମର ଅଛି। ତ ଆମେ ଏବେ ଟିକରାପାଳ ଏଣ୍ଟ୍ରି କରିବୁ। ତ ଫାଇନାଲି ଆମେ ଦୁର୍ଗା ଦେବୀରେ ପହଞ୍ଚିଗଲେ। ତାକୁ ଉଠେଇ ଆଣିଲେ ରାସ୍ତାରେ F4X Odisha ଗିଲ୍ଡର ମାଲିକ। ଦେଖିପାରୁଥିବେ, ଯେଉଁମାନେ ଫ୍ରି ଫାୟାର ଖେଳନ୍ତି ଜାଣିଥିବେ, ହେଲା ରୋଲେକ୍ସ। ତ ଚାଲନ୍ତୁ, ଏଇଟା ହେଲା ଆମ ଜଗାଇ ଦୋକାନ, ଦୁର୍ଗା ଦେବୀ ପ୍ରସିଦ୍ଧ। ତ ଆମେ ଆଇଛୁ ଜଗନ୍ନାଥ ମନ୍ଦିର ସାଇଡ଼୍ରେ ଆମର ବଢ଼ିଆ ଗୋଟେ ଗୁପଚୁପ ଦୋକାନ ଅଛି। ଆଉ ସେଠି ହେଲା ଆମର ଝାଲମୁଢ଼ି ଫାଲମୁଢ଼ି ବି ମିଳେ। ତ ଏଇ ଭାଇଙ୍କ ଦୋକାନ, ତ ଦେଖିପାରୁଥିବେ ଦୁଇ ଭାଇ ବିକ୍ରି କରନ୍ତି ଜଗନ୍ନାଥ ମନ୍ଦିର ସାଇଡ଼୍ରେ। ତ ଯେଉଁମାନେ ବି ଆସୁଛନ୍ତି, ଆସନ୍ତୁ, ଖାଇବେ, ବଢ଼ିଆ ଟେଷ୍ଟ ବଢ଼ିଆ। ତ ଆମେ ଏବେ ଖାଇବୁ, ଚାଲନ୍ତୁ।
ଯାଇଥାନ୍ତି ନା।
ତ ଫାଇନାଲି ଦେଖିପାରୁଥିବେ ଏଠି ପୁରା ଗୁପଚୁପ ପାଇଁ ଦଳା ଚାଲିଛି ଆଳୁ।
ଏଠି ଚାଲିଥାଏ ଅଫର ସେଦିନ।
ତ କାହା କାହା ଗୁପଚୁପ ପସନ୍ଦ ଲାଗେ କମେଣ୍ଟ କରିବେ। ଏଠି ଆହୁରି ଅଛି ଝାଲମୁଢ଼ି ଫାଲମୁଢ଼ି ସବୁ ରକମ ଅଛି, ତ ଆପଣମାନେ ବି ନେଇପାରିବେ, କିଛି ଅସୁବିଧା ନାହିଁ। ତ ଚାଲନ୍ତୁ ରେଡ଼ି ହଉ, ତାପରେ ଦେଖିବା। ପାଣି ପାଣି ନେଇଯିବ। ତ ଫାଇନାଲି ଖାଇ ଖୁଆ ସାରିଲୁ, ଏବେ ପାର୍ସଲ ବି ନେଇଯାଇଛୁ ଘର ପାଇଁ। ତ ରାନୀ ଖାଇବ ଆଉ ଭାଣିଜୀ ବି ଆସିକି ଖାଇବ। ତ ଏଠି ଦେଖିପାରୁଥିବେ ଆମ ହେଲା ଜଗନ୍ନାଥ ମନ୍ଦିର। ଏଇଠି କେବେ ଇଏ ହେଲେ ଆସିବି, ଦେଖେଇବି ଆପଣଙ୍କୁ କେମିତି କ'ଣ ହେଇଛି। ଆଉ ଯେଉଁମାନେ ଜାଣିଛନ୍ତି ଦୁର୍ଗା ଦେବୀ ଜଗନ୍ନାଥ ମନ୍ଦିର କେମିତି କ'ଣ ଲୁକିଂ, ତ ଦେଖିପାରୁଥିବେ ନୂଆ ହେଇଛି ମନ୍ଦିରଟା। ପ୍ରାୟ ନୂଆ ମାନେ ହଁ ହେଇଗଲାଣି ବର୍ଷେ ଉପରେ ହେଲାଣି, ଦେଢ଼ ବର୍ଷ ଖଣ୍ଡେ ହେଇଗଲାଣି। ତ ଚାଲନ୍ତୁ ଯିବା। ଏଇ ଚାଲ, ଗାଡ଼ି ଷ୍ଟାର୍ଟ କର, ଷ୍ଟାର୍ଟ କର, ଚଲା। ମୋତେ କାହିଁ ଚଲେଇ ଦଉଛ? ମୋତେ ମୁଁ ଧରୁଛି ଦେ।
ଭାଙ୍ଗି ଦଉଛୁ।
ନା, ମୁଁ ଭାଙ୍ଗି ପାରିବିନି, ଗୁପଚୁପଟା ଭାଙ୍ଗିଯିବ ତୁ।
ଭାଙ୍ଗି ଦଉ, ଧରି ପାରିବୁନି।
ନାଇଁ, ଆଇସ୍କ୍ରିମ୍ କେଠି ଦେଖିବା, ଠିଆ ହବ।
ଥଣ୍ଡା ଦିନ।
ସେ ଖାଇବ ଛୁଆ କହିଛି। ହଁ, ଚାଲ। ତ ଫାଇନାଲି ଆଇସ୍କ୍ରିମ୍ ବି କିଣା ହେଇଗଲା, ଚାଲନ୍ତୁ।
ଫୋନ୍ କରିନୁ।
ଚାଲ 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 ଚାଲ।
ତ ହେଇଥିଲା କିଛି ଏମିତି।
ହଁ।
ତ ହେଇଥିଲା କିଛି ଏମିତି ଆଜି।
ତ ଆଜି ମିକୁ ଚାନ୍ଦା ହେଇଗଲା, କାହିଁକିନା ତାକୁ ଆମେ ଧରିନେଲେ ରାସ୍ତାରୁ। ତ ତାର ଗିଲ୍ଡ ଗୋଟେ ଜିତିଥିଲା ୱାର୍, ତ ସେଥିପାଇଁ ବର୍ଷେ ହେଲା ଖାଇବାକୁ ଦଉନଥିଲା। ତାକୁ ଧରିକି ନେଇଗଲା, ଗୁପଚୁପ ପାଟା ସେ ଦେଲା, କହିଲା ଭାଇ ଏତିକି ଦେଇପାରିବି, 100 ଟଙ୍କା ଦେଲା ଗୁପଚୁପ। ସେ କହୁଥିବ କାହିଁ ଦେଖା ହେଲା। ତ ମୁଁ ପାର୍ସଲ ନେଇ ଆସିଲି। ତ ଏଇଟା ଆମ ଟିକରାପାଳ ମାର୍କେଟ। ତ ଫାଇନାଲି ବ୍ଲଗ୍ଟି କେମିତି ଲାଗିଲା ପ୍ଲିଜ୍ କମେଣ୍ଟ କରିବେ। ପ୍ରାୟତଃ ରାତି 8 ହେଇଗଲାଣି, 7:30 ହେଲାଣି, 7:30 8ଟା ହେଲାଣି। ତ ନେଇକି ପଳେଇ ଆସିଛି ଘର ପାଇଁ ଆଇସ୍କ୍ରିମ୍ ଦୁଇଟା ଆଉ ଏଇଟା ଗୁପଚୁପ ଫୁପଚୁପ ଆଇଛି, ତ ଏମାନେ ଖାଇବେ। ତ ଚାଲନ୍ତୁ, ବ୍ଲଗ୍ଟି କେମିତି ଲାଗିଲା ପ୍ଲିଜ୍ କମେଣ୍ଟ କରିବେ, ଯେହେତୁ ପ୍ରଥମ ବ୍ଲଗ୍ ଆଉ ହେଲା, ତ ନିହାତି କିଛି ସଜେସନ୍ ଦେବେ କ'ଣ କେମିତି କ'ଣ ହେଇପାରିବ ଆଉ କେମିତି କ'ଣ। ଆଉ ଚାଲନ୍ତୁ, ଦେଖା ହେବ ନେକ୍ସଟ ଭିଡ଼ିଓରେ। ଆଉ ଯଦି ଏପର୍ଯ୍ୟନ୍ତ ଭିଡ଼ିଓ ଲାଇକ୍ କରନ୍ତି, ଲାଇକ୍ କରିଦିଅନ୍ତୁ, ଆଉ ଚ୍ୟାନେଲକୁ ନୂଆ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଫେସବୁକ୍ରେ ଦେଖିଲେ ପେଜ୍କୁ ବି ଫଲୋ କରିଦିଅନ୍ତୁ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଏଇଠି।